ନିଶ୍ଚିନ୍ତ ନୁହନ୍ତି ଉପବାଚସ୍ପତି ରଜନୀକାନ୍ତ ସିଂ। ସାରା ସହରରେ ଗୋଟିଏ ଚର୍ଚ୍ଚା, ଏଥର କିଏ, ମଣ୍ଟୁ, ମୁନା ନା ମହେଶ? 2000 ମସିହାରୁ ଆଜି ଯାଏଁ ଅନୁଷ୍ଠିତ ଅନୁଗୁଳ 5ଟି ବିଧାନସଭା ନିର୍ବାଚନରେ ବିଜେଡି ବାଜିମାତ କରିଛି। 2000 ମସିହାରେ ଅଦ୍ୱୈତ ପ୍ରସାଦ ସିଂ ନିର୍ବାଚିତ ହୋଇ ନବୀନ ପଟ୍ଟନାୟକଙ୍କ ସରକାରରେ ମନ୍ତ୍ରୀ ହୋଇଥିଲେ। ଏହା ପୂର୍ବରୁ ବିଜୁ ପଟ୍ଟନାୟକଙ୍କ କ୍ୟାବିନେଟରେ ମଧ୍ୟ ସେ ମନ୍ତ୍ରୀ ଥିଲେ। ଆଜି ଯାଏଁ ଅନୁଗୁଳରୁ ଯେତେ ବିଧାୟକ ହୋଇଛନ୍ତି, ତାହାର ପ୍ରାୟ ଅର୍ଦ୍ଧାଧିକ ସମୟ ଅଧିକ କାଳ ସିଂହ ପରିବାର ଜିତିଛନ୍ତି। 2004 ମସିହାରେ ବୟସ ଅଧିକ ପାଇଁ ବିଜେଡି ଅଦ୍ୱୈତ ବାବୁଙ୍କୁ ବାଦ୍ ଦେଇ ନୂଆ ପ୍ରାର୍ଥୀ ଖୋଜିବା ବେଳେ ବରିଷ୍ଠ ସିଂହ ନିଜ କର୍ମୀ ସହଯୋଗୀଙ୍କୁ ଭୁଲି ନିଜ ପୁତ୍ର ରଜନୀକାନ୍ତ ସିଂହ ରାଜନୈତିକ ଉତ୍ତରାଧିକାରୀ କରିଥିଲେ। ନାଲକୋରେ କାର୍ଯ୍ୟ କରୁଥିବା ରଜନୀକାନ୍ତ ଓରଫ ମଣ୍ଟୁବାବୁ ସ୍ୱେଚ୍ଛାକୃତ ଅବସର ନେଇ ବିଜେଡି ଦଳରୁ ଲଢ଼ି ଲଗାତାର 4 ଥର ବିଧାୟକ ଭାବେ ନିର୍ବାଚିତ ହୋଇ ସମସ୍ତ ରେକର୍ଡ ଭାଙ୍ଗିଛନ୍ତି। ନବୀନ ବାବୁଙ୍କ ସରକାରରେ ଥରେ ମନ୍ତ୍ରୀ ଭାବରେ କାର୍ଯ୍ୟ କରି ସାରିଥିବା ମଣ୍ଟୁ ସିଂହ ଆଜି ବିଧାନସଭା ଉପବାଚସ୍ପତି। ତାଙ୍କ ପିତା ଯେପରି ମଣ୍ଟୁବାବୁଙ୍କୁ ରାଜନୀତିରେ ଥଇଥାନ କରିବାରେ ସଫଳ ହେଲେ, କିନ୍ତୁ ଅନୁଗୁଳ ବିଧାନସଭା କ୍ଷେତ୍ରରେ ମଣ୍ଟୁବାବୁଙ୍କ ଏକାଧିପତ୍ୟ ଆଉ ନାହିଁ। ଗତ ଦଶନ୍ଧି ଅପେକ୍ଷା ତାଙ୍କ ପତିଆରା ହ୍ରାସ ପାଇଛି। ତାଙ୍କୁ ଟକ୍କର ଦେବା ପାଇଁ ଅନୁଗୁଳ ପୌରପାଳ ମୁନାବାବୁ ବା ଅକ୍ଷୟ ସାମନ୍ତଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହୁଛି, ଯାହାକି ପୂର୍ବରୁ ଏତଟା ରହୁନଥିଲା। ଅନୁଗୁଳରେ ବିଜେଡି ଜିତିଥିଲେ ବି ପୌର ପରିଷଦ ଦଖଲ କରିବାରେ ଅତୀତରେ ମଣ୍ଟୁବାବୁ ଓ ତାଙ୍କ ବିଜେଡି ବିଫଳ ହୋଇଥିଲା। କିନ୍ତୁ 2022 ନିର୍ବାଚନରେ ବିଜେଡି ନଗରପାଳ ପଦ ଜିତିପାରିଛି। ଅକ୍ଷୟ ସାମନ୍ତ, ଯିଏକି କଂଗ୍ରେସର ନଗରପାଳ ଥିଲେ, ଢେଙ୍କାନାଳ ସାଂସଦଙ୍କ ପରାମର୍ଶ ଓ ସହଯୋଗରେ ବିଜେଡିରେ ଯୋଗଦେଇ ପୌରାଧ୍ୟକ୍ଷ, ଏବେ ଦଳୀୟ ଟିକେଟ ଦୌଡ଼ରେ ଅନ୍ୟତମ ଦାବିଦାର ଭାବେ ଉଭା ହୋଇଛନ୍ତି। ଆଉ ଜଣେ ନାମଧାରୀ ବ୍ୟବସାୟୀଙ୍କ ନାଁ ମଧ୍ୟ ଖୁବ୍ ଚର୍ଚ୍ଚାରେ। ସେ ହେଲେ ମହେଶ ଧଳ। ଶିକ୍ଷା ବ୍ୟବସାୟରେ ସେ ଅନୁଗୁଳ ଜିଲ୍ଲାର ଜଣେ ଚର୍ଚ୍ଚିତ ନାଁ। ଆଦର୍ଶ ବ୍ରାଣ୍ଡରେ ଅନେକ ବୈଷୟିକ ଶିକ୍ଷାନୁଷ୍ଠାନ ଚଳାଇଛନ୍ତି। ସେ ମଧ୍ୟ ବିଧାୟକ ଟିକେଟ ଦୌଡ଼ରେ ରହିଲେଣି। ବିଜେଡି ଅନେକ ଛାମୁଆ ନେତା, ଯେଉଁମାନେ ବିଧାୟକ ତଥା ଉପବାଚସ୍ପତିଙ୍କ ବିରୋଧୀ, ତାଙ୍କୁ ମହେଶ ଧଳଙ୍କ ସହ ଦେଖିବାକୁ ମିଳିଲାଣି। ତେଣୁ ବିଜେଡି ଟିକେଟ ଉପରେ ସିଂହ ପରିବାର ନା ଅନ୍ୟ କାହାର ଆଧିପତ୍ୟ ରହୁଛି, ତାହା ଉପରେ ସମସ୍ତଙ୍କର ନଜର ରହିବ। Bureau report, Jiova news.